ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନଙ୍କୁ ଓଡ଼ିଆ ଜିକେ ଗ୍ୟାଲେକ୍ସି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡିଓରେ ଆମେ ଜାଣିବା ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିଷୟରେ 30ଟି ବଛା ବଛା ପ୍ରଶ୍ନ ଏବଂ ତାର ଉତ୍ତର। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ରଥଯାତ୍ରା କେବେ ପାଳନ କରାଯାଏ? ଏହାର ଉତ୍ତରଟି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରାର ଅନ୍ୟ ନାମ କଣ? ଏହାର ଉତ୍ତରଟି ହେଉଛି ଘୋଷଯାତ୍ରା। ତେବେ ରଥଯାତ୍ରାର ଅନ୍ୟ ନାମ ହେଉଛି ଘୋଷଯାତ୍ରା। ପରବର୍ତ୍ତୀ ପ୍ରଶ୍ନ, ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠା କିଏ କରିଥିଲେ? ଉତ୍ତର ନାରଦ। ତେବେ ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠା ନାରଦ ମୁନି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ନାମ କଣ? ଉତ୍ତର ନନ୍ଦିଘୋଷ। ତେବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ପରବର୍ତ୍ତୀ ପ୍ରଶ୍ନ, ବଳଭଦ୍ରଙ୍କ ରଥର ନାମ କଣ? ଏହାର ଉତ୍ତରଟି ହେଉଛି ତାଳଧ୍ୱଜ। ପରବର୍ତ୍ତୀ ପ୍ରଶ୍ନ, ମାତା ସୁଭଦ୍ରାଙ୍କ ରଥର ନାମ କଣ? ଏହାର ଉତ୍ତରଟି ହେଉଛି ଦର୍ପଦଳନ। ତେବେ ମାତା ସୁଭଦ୍ରାଙ୍କ ରଥର ନାମଟି ହେଉଛି ଦର୍ପଦଳନ। ପରବର୍ତ୍ତୀ ପ୍ରଶ୍ନ, ପ୍ରତି ରଥରେ କେତୋଟି ଲେଖାଏଁ ଅଶ୍ୱ ରହିଥାନ୍ତି? ଏହାର ଉତ୍ତରଟି ହେଉଛି ଚାରୋଟି। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁ ଜଗନ୍ନାଥଙ୍କ ରଥର ସାରଥୀଙ୍କ ନାମ କଣ? ଏହାର ଉତ୍ତରଟି ହେଉଛି ଦାରୁକ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ସାରଥୀଙ୍କ ନାମ ହେଉଛି ଦାରୁକ। ପରବର୍ତ୍ତୀ ପ୍ରଶ୍ନ, ମାତା ସୁଭଦ୍ରାଙ୍କ ରଥର ସାରଥୀଙ୍କ ନାମ କଣ? ଉତ୍ତର ଅର୍ଜୁନ। ପରବର୍ତ୍ତୀ ପ୍ରଶ୍ନ, ବଳଭଦ୍ରଙ୍କ ରଥର ସାରଥୀଙ୍କ ନାମ କଣ? ଉତ୍ତର ମାତାଳି। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥକୁ କେଉଁ ରଙ୍ଗର କପଡ଼ା ପିନ୍ଧାଯାଇଥାଏ? ଏହାର ଉତ୍ତରଟି ହେଉଛି ଲାଲ ଓ ହଳଦିଆ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥକୁ କେଉଁ ରଙ୍ଗର କପଡ଼ା ପିନ୍ଧାଯାଇଥାଏ? ଉତ୍ତର ଲାଲ ଓ ସବୁଜ। ପରବର୍ତ୍ତୀ ପ୍ରଶ୍ନ, ଦର୍ପଦଳନ ରଥକୁ କେଉଁ ରଙ୍ଗର କପଡ଼ା ପିନ୍ଧାଯାଇଥାଏ? ଏହାର ଉତ୍ତରଟି ହେଉଛି ଲାଲ ଓ କଳା। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ଚକ ସଂଖ୍ୟା କେତେ? ଉତ୍ତର 16 ଗୋଟି। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର ଚକ ସଂଖ୍ୟା କେତେ? ଏହାର ଉତ୍ତରଟି ହେଉଛି 14 ଗୋଟି। ପରବର୍ତ୍ତୀ ପ୍ରଶ୍ନ, ଦର୍ପଦଳନ ରଥର ଚକ ସଂଖ୍ୟା କେତେ? ଉତ୍ତର 12 ଗୋଟି। ତେବେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥର ଚକ ସଂଖ୍ୟା ହେଉଛି 12ଟି। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥ ମୋଟ କେତେ ଖଣ୍ଡ କାଠରେ ତିଆରି ହୋଇଥାଏ? ଉତ୍ତର 832 ଖଣ୍ଡ। ତେବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ମୋଟ 832 ଖଣ୍ଡ କାଠରେ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବଳଭଦ୍ରଙ୍କ ରଥ ମୋଟ କେତେ ଖଣ୍ଡ କାଠରେ ତିଆରି ହୋଇଥାଏ? ଏହାର ଉତ୍ତରଟି ହେଉଛି 763 ଖଣ୍ଡ। ତେବେ ବଡ଼ ଠାକୁର ବଳଭଦ୍ରଙ୍କ ରଥର ମୋଟ କାଠ ସଂଖ୍ୟା ହେଉଛି 763 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରାଙ୍କ ରଥ ମୋଟ କେତେ ଖଣ୍ଡ କାଠରେ ତିଆରି ହୋଇଥାଏ? ଏହାର ଉତ୍ତରଟି ହେଉଛି 593 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥ ବା ପ୍ରଭୁ ଜଗନ୍ନାଥଙ୍କ ରକ୍ଷକ କିଏ? ଉତ୍ତର ଗରୁଡ଼। ତେବେ ଗରୁଡ଼ ହେଉଛନ୍ତି ନନ୍ଦିଘୋଷ ରଥ ବା ପ୍ରଭୁ ଜଗନ୍ନାଥଙ୍କର ରକ୍ଷକ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥ ବା ପ୍ରଭୁ ବଳଭଦ୍ରଙ୍କ ରକ୍ଷକ କିଏ? ଉତ୍ତର ବାସୁଦେବ। ପରବର୍ତ୍ତୀ ପ୍ରଶ୍ନ, ଦର୍ପଦଳନ ରଥ ବା ମାତା ସୁଭଦ୍ରାଙ୍କ ରକ୍ଷକ କିଏ? ଉତ୍ତର ଜୟ ଦୁର୍ଗା। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ଦଉଡ଼ିର ନାମ କଣ? ଏହାର ଉତ୍ତରଟି ହେଉଛି ଗରୁଡ଼ ସେନା। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥର ଦଉଡ଼ିର ନାମ କଣ? ଉତ୍ତର।
ଉତ୍ତର ବାସୁକୀ। ପରବର୍ତ୍ତୀ ପ୍ରଶ୍ନ, ଦର୍ପଦଳନ ରଥର ଦଉଡ଼ିର ନାମ କଣ? ଉତ୍ତର ସ୍ୱର୍ଣ୍ଣଚୂଡ଼ା ନାଗୁଣୀ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ? ତେବେ ଏହାର ଉତ୍ତରଟି ହେଉଛି 33 ହାତ 5 ଆଙ୍ଗୁଳି। ପରବର୍ତ୍ତୀ ପ୍ରଶ୍ନ, ବଳଭଦ୍ରଙ୍କ ରଥର ଉଚ୍ଚତା କେତେ? ଏହାର ଉତ୍ତରଟି ହେଉଛି 32 ହାତ 10 ଆଙ୍ଗୁଳି। ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରାଙ୍କ ରଥର ଉଚ୍ଚତା କେତେ? ଉତ୍ତର 31 ହାତ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କର ସୁନାବେଶ ଧାରଣ କରିବାର ପରମ୍ପରା ପ୍ରଥମେ କେଉଁ ରାଜାଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା? ଏହାର ଉତ୍ତରଟି ହେଉଛି କପିଳେନ୍ଦ୍ର ଦେବ। ଆଜିର ଶେଷ ପ୍ରଶ୍ନ, ରଥଯାତ୍ରାରେ କାହାର ରଥ ପ୍ରଥମେ ଗଡ଼ିଥାଏ? ଏହାର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ।